ଏ ମହାରାଜ, ଏ ଆମ୍ଭେ କଣ ଭଳିଆ ଦେଖାଯାଉଛେ ଯେ ଏ ମା ମାନେ ଦେଖି ଆମକୁ ଭାରି ଭୟ କରୁଛନ୍ତି।
ଦେଖି ମାଇ ପିଲାଙ୍କୁ ପଚାରିଲେ ଆମେ କଣ ଭଳିଆ ଦେଖାଯାଉଛି।
ଆଚ୍ଛା ମା ମାନେ, ଆମେ କଣ ଭଳିଆ ଦେଖାଯାଉଛୁ ଯେ ତୁମେ ମାନେ ଆମକୁ ଦେଖି ଭାରି ଭୟ କରୁଛ? ଜମ୍ବେବ ଅର୍ଥ ଆମେ ସାଧୁ ଲୋ ମା, ସାଧୁ। ଚିରଞ୍ଜୀବୀ ହେଇଥାଅ, ଚିରଞ୍ଜୀବୀ।
ଖେଳ ବୈଷମ ଧାଡ଼ି ଖେଳିକି ତ ଯିବା ଖେଳ ଉପରେ ପଡୁଛି ମାଳି ସଖୀ ଦେଖେଲ ବୈଷମ ଧାଡ଼ି। ଖୋଳିଛି ପାଉସ ଯଦି ହାତେ ଲମ୍ବା ତାର ଦାଢ଼ି ସଖୀ ଦେଖେଲ ବୈଷମ ଧାଡ଼ି। ଆଖେ ବାଘ ଛାଲ ଚାଲ ଗେଲ ହାତେ କି ନେଉଛି ତଳି ସଖୀ ଦେଖେଲ ବୈଷମ ଧାଡ଼ି। ନାଥ କବି ଏ ଗୀତରେ ଗୋପିଏ ଛାଡ଼ନ୍ତି ରଡ଼ି ସଖୀ ଦେଖେଲ ବୈଷମ ଧାଡ଼ି।
ମୋ ବହିଟି ଥଣ୍ଡା ହେଇଯାଇଛି। ଆଚ୍ଛା ମା ମାନେ, ଆଜି ବାବାଜୀ ତୁମକୁ କିଛି ରାମ ନାମ ସମଝେଇବ। ଏ ଭାଇ, ହେ ରାମ ନାମ ପଦ ଶୁଣିଲେ ଅତି।
ମୁସି ଖେଳୁଥିଲୁ ପାଇବୁ ତୁଲକ ହସା, ପାଇବୁ ତୁଲକ ହସା। ବାବାଜୀ କେଡ଼େ ଯିବୁ ଆଜି ଉପାଡ଼ିବି ତୋର ଦାଢ଼ି। ମଣ୍ଡୁକି ଉବୁଡ଼ିବ କାମଡ଼ି ଭତାଡ଼ି ତାଡ଼ି, କାମଡ଼ି ଭତାଡ଼ି ତାଡ଼ି ବାବାଜୀ।
ହଁ ଏ ବାବାଜୀ ଆଜ୍ଞା, ଏ ବାବା, ହଁ ଏ ବାବା, ଆଏ ତମେ ସାଧୁ ଲୋକ। ଆରେ ପିଲା, ବାବାଜୀଙ୍କର କଣ କଲ କି? ଓ କଣ ରକ୍ତ ବୋହି ଯାଉଛି? ଆଏ କଣ ହେଲା କି ବାବା?
ଏ ବାବା।
ହଁ।
ଦେଲେ ଦେଇଥାନ୍ତେ, ନଦେଲେ ନାଇଁ ବଚକେ ଯୋଉ କିଛି କିଛା କରିକି ଉପାଡ଼ି ଦେଲେ।
ଆଏ ତମେ ସାଧୁ ସନ୍ଥ ହେଲ, କୋଉଠି ବୟସ୍କ ଲୋକଙ୍କ ପାଖରେ ସିନା ଶାସ୍ତ୍ର ପୁରାଣ ଆଲୋଚନା କରିବ, ତମେ ମାଇପି ଲୋକଙ୍କୁ ଦେଖି ତାଙ୍କରି ଉପରେ ନସର ପସର ହଉଛ।
ଏ ବାବା, ତାଙ୍କ ପାଖକୁ ଆମେ କାହିଁକି ଯାଇଥିଲୁ ଜାଣିଛ? ମୋ ବହି ତଟି ଶୁଖିଗଲା।
ହଁ।
ଏ ଯୋଉ ନେଇକି ଯାଇଥିଲି, ସେ ପାଣି ଟିକେ ମାଗୁଥିଲୁ।
ଆଉ ଏ ଯୁଗରେ ଆଉ କୋଉଠି ମାହାଳିଆ ଅଛି ଯେ ତମେ ମାଗିକି ଖାଇଦବ ଧାଇଁଛ?
ବାଟରେ କୋଉଠି ପାଣି ପାଇଲୁନି।
ନାଇଁ।
ଆମେ ଖଟା ପାଣି ଟିକେ ଦେଇଦିଅ।
ହଁ।
ସେଟା ନଦେଲେ ନାଇଁ ପଛକେ, ଟୋଟାଲି ମନା କରି।
ଦେବେନି, ମାଗଣା ଇଏ ଦେବେନି କିଛି।
ଏ ଦେଲେନି ତ ଯାହା ଦେଲେନି, ଫେରେ କିଛି କିଚା କରିକି ଯୋଉ ଅବସ୍ଥା।
ଓହୋ, ରକ୍ତ ବୋହି ଯାଉଛି ବାବାଜୀଙ୍କର।
ଏ ଭାଇ ମହାରାଜ, ଯାହା ଜଣା ପାଇଲାଣି ଦେବେନି।
ଦହି ଖାଇବା।
ଏ
ଗଉଡ଼ି
ଆମର
ଏଠି ଛଡ଼ାଇଲ କାଢୁଥିବା ମିଟି ମିଟିଲ ଆମେ ଗଉଡୁଣି ଆସିଲୁ ତୁ ହିରେ ମରୁଛୁ ଖାଇବା ପାଇରେ। ଜାଣିଲେ ଗୋପାଳେ ପକାଇବେ ତଳେ, କେତେ କାଢୁ ଅଛୁ ଛଇରେ, କୁଆଡୁ ଆସିଲୁ ତୁ ଭାଇଲ ବାବାଗେ ବାପଗେ କହ ଯାଇ ସହିତ ଲେବୁ ଛଡ଼ାଇଲ ଆରେ ଗଉଡୁଣି ଭାଇଲ। ସତରା ବାବାଜିରେ ନିଶ୍ଚୟ ମରିବୁ ଆଜିରେ। ତମ ତୋର ପାଞ୍ଜି ବସିଲାଣି କଥାକୁ ଥାଅ ବୁଝିରେ ଆରେ ସତରା ବାବାଜିରେ।
ଆରେ ପିଲେ, କଣ ବାବାଜୀ ମାନଙ୍କୁ ବାଡେଇ ପକେଇଲେ ଯେ ପଳେଇଲେ କି? ଏ ବାବାଜୀ ଆଜ୍ଞା, ଓହୋ, ବାବାଜୀଙ୍କ ଆଜି କଣ ବିପତ୍ତି ପଡିଲା କି? ଆରେ ପିଲେ, କଣ ବାବାଜୀଙ୍କର ଗୋଡ ହାତ ଭାଙ୍ଗିଦେଲ କି ବାଡେଇକି?
ଗୋଡ଼ ହାତ ଭାଙ୍ଗିଥିଲେ ଦୁଃଖ ନଥାନ୍ତା,
ଏ ଆଉ କଣ ହେଲା? ବାବାଜୀଙ୍କର କଣ ବଂଶ ବୁଡିଗଲା କି?
ତଥାପି ଦୁଃଖ ନଥାନ୍ତା।
ଏ
ଏ ବୟସ ବୁଡ଼ି ଯାଇଥିଲେ ବି ଦୁଃଖ ନଥାନ୍ତା।
ଆଉ କଣ ଏମିତି କଲେ ଯେ ଏତେ ରୋଦନ କରୁଛ?
ତୋ ଭଳିଆ ପଦ।
ଆଉ କଣ ଗୋଟେ ପଦ କହିଲ ଯେ କାନ୍ଦୁଛ ଏତେ?
ଏ ବାବା, କହିଲେ କଣ ନା ଛତରା।
ଆଏ ବାବା, ଏଇଟା ପରା ସାଧାରଣ କଥା। ଯିଏ ପଇସା ଦେଇ ଖାଇଲା ସିଏ ଭଲ ପିଲା, ଯିଏ ପଇସା ନଦେଲା ସିଏ ଛତରା ପିଲା।
ଏ ବାବା, ପଇସା ଦେଲୁନି ବୋଲି ଆମେ ହେଲୁ ଛତରା। କା ଦେହରେ ଯିବ, କା ଦେହରେ ନଯିବ ସେଇ ପଦ।
ଓହୋ, ଏଇ ପଦଟା ତମ ଦେହରେ ଗଲାନି ପରା।
ହଁ। ନାଇଁ ନାଇଁ, ମୋର
ମୁଁ ପରା ତମକୁ ପ୍ରଥମରୁ କହୁଛି, ଏମାନେ କଂସର ଯୋଗଣ କ୍ଷୀର ନଉଛନ୍ତି। ଆଉ ଏ କଂସ ଆଗକୁ ଦଣ୍ଡ ଦବ ତମେ ଯଦି ୟାଙ୍କଠୁ ମାହାଳିଆ ଖାଇଦବ ବୋଲେ।
ଏ ଭାଇ, ତାଙ୍କ ସାଥିରେ ପାରିବାନି।
ମହାରାଜ, ବଡ ଅଭିଶାପ।
ହଁ,
ଏ ବଡ
ମାଇଲୋ।
କହିଲେ ବୁଝିଲେ ଘର ସାପରେ ଭସ ହଇଲ, ୟାକୁ କରିଛି ଭଳାଇଲ ଆମେ ଗଉଡୁଣି ଭାଇଲ।
ଏ ବାବାଜୀଙ୍କର ସାହସ ଦେଖ, ଏ ମାଗେଣା ଖାଇବାକୁ ମାଗିଲେ ନଦେଲାରୁ ଠେକି ପତଲି ବାଡେଇକି ପୁଣି ଅଭିଶାପ ଦେଇକି ଯାଉଛନ୍ତି। ଆରେ ପିଲେ, ଗୋପାଳର ପିଲାମାନେ, ଏ ତମର କଣ ଘରେ କିଏ ବାପ ଭାଇ ନାହାନ୍ତି କି ଆଜି?
ଆଜ୍ଞା, କଣ କହିଲ?
ଆଉ କଣ ତମେ ତାଙ୍କଠୁ ଖାଇଲ, ଦହି କ୍ଷୀର ଛଡେଇକି ଠେକି ପତଲି ଭାଙ୍ଗିଲ, ଫେର ଆହୁରି ଅଭିଶାପ ଦେଇକି ଯାଉଛ, ତମ ସାହସ ତ କମ ନୁହଁ।
ଦେଲେନି ପରା, ଆମେ ଜବରଦସ୍ତିରେ ଖାଇଲୁ ନା ଆଉ।
ହଁ ହଁ ହଁ, ଆଉ
ଖୁସିରେ, ଏ ଖୁସିରେ ଦେଇଥିଲା, ଆମେ କାହିଁକି ଅଭିଶାପ ଦେଇଥାନ୍ତୁ?
ଆଜି ଠିକ ଶାସ୍ତି ପାଇବ।
କେତେ ପରିଶ୍ରମ କରିକି ଝାଳ ବୁହାଇକି ଖାଇଲୁ। ଆଉ ଭାଇମାନେ ଆସିଲେ କଣ କରିବେ?
ହଁ ହଁ, ଟିକେ ଡାକ, କଣ କରିବେ ଦେଖିବ ତାଙ୍କ ସାଥିରେ।
ଆଉ ଦେଖିବା।
ହଁ ହଁ, ପିଲେ ଡାକିଲ, ଟିକେ ଡାକିଲ।
ଆଶାରେ ଧନୀ